ଗତକାଲି କଟକର ନିର୍ବାଚନୀ ସଭାରେ ରତ୍ନଭଣ୍ଡାରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତବ୍ୟ ପରେ ଏବେ ଜୋର ଧରିଛି ରାଜନୀତି। ଗତକାଲି ରତ୍ନଭଣ୍ଡାର ଚାବିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କଡ଼ା ମନ୍ତବ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଉ କହିଥିଲେ, ଲୋକେ କହୁଛନ୍ତି ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି। ରତ୍ନଭଣ୍ଡାର ଚାବି ତାମିଲନାଡୁ କିଏ ନେଇଛି ବୋଲି ପ୍ରଶ୍ନ କରିଥିଲେ ମୋଦି।
जगन्नाथ जी के श्री रत्न भंडार को लेकर जो कुछ हो रहा है, उससे पूरा उड़ीसा बहुत गुस्से में है। अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं। अभी किसने भेजी है भाई तमिलनाडु? ये तमिलनाडु कौन ले गया है? कौन ले गया है? ऐसे लोगों को माफ करोगे क्या?
ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ମନ୍ତବ୍ୟକୁ ନେଇ ଏବେ ତାମିଲନାଡୁରେ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ସଭାପତି ଏମ୍ କେ ଷ୍ଟାଲିନ ଏଭଳି ମନ୍ତବ୍ୟକୁ ଦୃଢ଼ ବିରୋଧ କରିଛନ୍ତି। ଏନେଇ ଡିଏମ୍କେ ପକ୍ଷରୁ ତାମିଲ ଭାଷାରେ ଟ୍ୱିଟ୍ କରି କୁହାଯାଇଛି ଯେ ତାମିଲନାଡୁରେ ମହାପ୍ରଭୁ ଜଗନ୍ନାଥଙ୍କର ହଜାର ହଜାର ଭକ୍ତ ରହିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଏକ ଜନସଭାରେ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ତାମିଲନାଡୁ ଚାଲିଯାଇଥିବା କହିବା ଦୁର୍ଭାଗ୍ୟଜନକ। ଏଭଳି କହି ମୋଦି ପରୋକ୍ଷରେ ତାମିଲନାଡୁବାସୀଙ୍କୁ ଚୋର ବୋଲି କହିଛନ୍ତି। କେବଳ ଏତିକି ନୁହଁ, ଏଭଳି ମନ୍ତବ୍ୟ ଦେଇ ମୋଦି ଓଡ଼ିଆ ଲୋକଙ୍କୁ ତାମିଲଙ୍କ ବିରୋଧରେ ଉସ୍କାଉଛନ୍ତି ବୋଲି ଷ୍ଟାଲିନଙ୍କ ପକ୍ଷରୁ କୁହାଯାଇଛି। ସେ ଆହୁରି କହିଛନ୍ତି ଯେ ମୋଦି ତାମିଲନାଡୁ ଆସିଲେ ଏଠାକାର ଲୋକଙ୍କୁ ପ୍ରଶଂସା କରୁଥିବା ବେଳେ ବାହାର ରାଜ୍ୟରେ ତାମିଲମାନଙ୍କୁ ଚୋର ବୋଲି କହିବାକୁ ପଛାଉନାହାନ୍ତି। ତାମିଲନାଡୁବାସୀ ମୋଦିଙ୍କୁ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ ବୋଲି ଡିଏମ୍କେ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟ ରାଜନୀତିରେ ଏବେ ରତ୍ନଭଣ୍ଡାର ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଥିବା ବେଳେ ମୋଦିଙ୍କ ବୟାନକୁ ନେଇ ଏହା ଭିନ୍ନ ମୋଡ଼ ନେଇଛି। ସେପଟେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଏବେ ଓଡ଼ିଶାରୁ ତାମିଲ ହଟାଅ ସ୍ଲୋଗାନ ମଧ୍ୟ ଦେଇଛି ବିଜେପି। ଏଭଳି ସ୍ଥିତିରେ ତାମିଲକୁ ଓଡ଼ିଶାରେ ଟାର୍ଗେଟ କରିବାକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ନିନ୍ଦା କରିବା ପରେ ଆଗାମୀ ଦିନରେ ଓଡ଼ିଶା ଗସ୍ତରେ ଆସି ମୋଦି କିଭଳି ମନ୍ତବ୍ୟ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।